ଆଜି ଚାଲନ୍ତୁ ଗୋଟେ ହେଲ୍ଦି ରେସିପି ବନେଇବା, ଯେଉଁଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଆଉ ମିନେରାଲ୍ସ ଅଛି। ଏଇଟା ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଥରେ ବେସର ଦେଇକି ଭାଜନ୍ତୁ ଗୁଆଁର ଓ ଆଳୁକୁ, ସମସ୍ତେ ଖାଇବେ ଓ ଭଲ ମଧ୍ୟ ଲାଗିବ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି କେମିତି ହୋଇଛି। ତ ଗୁଆଁର ଆଳୁ ବେସର ପାଇଁ ଏଇଠି ମୁଁ ଗୁଆଁର ନେଇଛି ଓ ଆଳୁ ନେଇଛି। ତ ଗୁଆଁରକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ତ ଗୋଟେ ଗୁଆଁରକୁ ମୁଁ ଦୁଇ ଫାଳ କରିଛି। ଏଇଠି ଆଳୁ ମଧ୍ୟ ଏଇଠି ମୁଁ ଲମ୍ବା ଲମ୍ବା କାଟି ଦେଇଛି। ତ ଗୁଆଁରକୁ ଯେଉଁ ସାଇଜ୍ର କାଟିବା, ଆଳୁକୁ ମଧ୍ୟ ଆମେ ସେଇ ସାଇଜ୍ର କାଟିକି ରଖିଦେବା। ତ ଏଇଠି ତ ଆମେ ପରିବା କାଟିକି ରଖିଦେଇଛେ। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇଦେବା ଏବଂ କଢ଼େଇ ବସାଇଦେବା। ତ ଏଇଠି କଢ଼େଇ ଆମର ଗରମ ହେଇଗଲାଣି। ଏଇଠି ପକାଇଦେବା ସୋରିଷ ତେଲ। ତ ବେସରର ଯେକୌଣସି ଆଇଟମ୍ କରନ୍ତୁ, ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ପକାଇଦେବା ଗୋଟେ ଶୁଖିଲା ଲଙ୍କା, ଅଳ୍ପ ପଞ୍ଚ ଫୁଟଣ ପକାଇଦେବା। ତ ଫୁଟଣ ଏଇଠି ଆମର ଫୁଟିଗଲାଣି। ଏଇଠି ଗୋଟେ ପିଆଜ ନେଇଥିଲି, କାଟିକି ପକାଇଦେଲି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ତ ଦେଖନ୍ତୁ, ପିଆଜ ଏଇଠି ଆମର ଭଲସେ ନାଲି ହେଇଗଲାଣି। ଏଠି ରଖିଥିବା ଗୁଆଁର ଆଉ ଆଳୁ କଟାକୁ ପକାଇଦେବା। ସବୁତକକୁ ତେଲରେ ଭଲସେ ଟିକେ ଭାଜିଦେବା, ଯେମିତି ତା'ର କଞ୍ଚାଳିଆ ସ୍ମେଲଟା ପଳେଇବ। 2 ମିନିଟ୍ ଯାଏଁ ଏମିତି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିଦେବା। ତ ଏଇଠି ମସଲା ପାଇଁ ନେଇଯିବା ଗ୍ରାଇଣ୍ଡର ଜାର୍। ଏଇଠି ପକାଇଦେବା ସୋରିଷ, ଏଇଠି ନେଇଯିବା ଜିରା, ଏଇଠି ନେଇଯିବା ରସୁଣ କୋଳା। ଅଳ୍ପ ଟିକେ ପାଣି ଦେଇକି ଭଲ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଏଇଠି ଆମର ସୋରିଷ ମସଲା ବି ବଟା ହେଇଗଲା। ଏବେ ସେଇ ସୋରିଷ ମସଲାରୁ ଯେତିକି ଆମକୁ ଆବଶ୍ୟକ ସେତିକି ପରିମାଣର ସୋରିଷ ମସଲା ପକାଇଦେବା ଭଜା ପାଇଁ। ତ ଏଇଠି ମୁଁ 3 ଚାମଚ ନେଇଗଲି ସୋରିଷ ମସଲା ଛୋଟ ଚାମଚରେ। ଏଇଠି ପକାଇଦେବା ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁତକ ଗୋଟିଏ ଭଲସେ ଭାଜିଦେବା, ଯେମିତି ସୋରିଷ ମସଲା ଗୁଆଁର ଓ ଆଳୁରେ ଭଲସେ ଲାଖିକି ରହିଯିବ। ତ ସୋରିଷ ମସଲାରେ ଆମେ ଗୁଆଁର ଆଳୁକୁ ଭଲସେ କଷିଦେଲେଣି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରୁ ଲୋ ରଖିବା। ଏଇଠି ଦେଇଥିବା ସୋରିଷ ବଟା ପାଣି ଯେଉଁ ଆମର ବଳକା ଅଛି, ସବୁତକ ଟିକେ ଭଲସେ ଗୋଳେଇ ଦେବା। ଏବେ 7 ମିନିଟ୍ କଭର୍ କରିଦେବା, ଯେମିତି ଗୁଆଁର ଆମର ଭଲସେ ସିଝିଯିବ। ଏବେ ଟିକେ କଭର୍ ଖୋଲିକି ଚେକ୍ କରିଦେବା। ଦେଖନ୍ତୁ, ଫାଷ୍ଟ ଟିକେ ଗୋଳେଇ ଦେବା। ଏବେ ଆମର ଗୁଆଁର ଆଳୁ ଭଲସେ ହେଇନି। ଏବେ ଆଉ 5 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, ଆଳୁ ଏଇଠି ଭଲସେ ସିଝିନି। ତେବେ ଆଉ 5 ମିନିଟ୍ କଭର୍ କରିଦେବା। ତ ଏଇଠି 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିଦେବା। ଏବେ ଆଉ ଥରେ ଟିକେ ଚେକ୍ କରିଦେବା। ଫାଷ୍ଟ ଟିକେ ଗୋଳେଇ ଦେବା। ଦେଖନ୍ତୁ, ପାଣି ବି ଭଲସେ ଶୁଖିଯାଇଛି। ଏଇଠି ଆମର ଆଳୁ ବି ସିଝିଗଲାଣି ଆଉ ଗୁଆଁର ମଧ୍ୟ ସିଝିଯାଇଛି। ତ ଏବେ ଆଉ କଭର୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଭଲସେ ତାକୁ ଭାଜିଦେବା। ଏ ଭଜାକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଖାସ୍ କରି ପଖାଳ ଭାତ ସାଙ୍ଗରେ ଆଉ ଗରମ ଭାତ ସାଙ୍ଗେ ଖାଇବାକୁ ଭଲ ଲାଗିଥାଏ ଆଉ ଜଲ୍ଦି ମଧ୍ୟ ବନିଯାଇଥାଏ। ତ ମଝିରେ ମଝିରେ ଏମିତି ତାକୁ ଭାଜି ଦେଉଥିବା। ଦେଖନ୍ତୁ, ଏଇଠି ଗୁଆଁର ଆଳୁ ଭଜା ଆମର ହେଇଗଲାଣି। ଏଇଠି ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା। ସବୁତକକୁ ଆଉଥରେ ଟିକେ ଗୋଳେଇ ଦେବା। ତ ଏତିକି ହିଁ ଗୁଆଁର ଆଳୁ ଭଜା ହେଇଗଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଏଇଟା ବହୁତ ହେଲ୍ଦି ରେସିପି ମଧ୍ୟ। ଏମିତି ଭଜା କରି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେଉଁମାନେ ଖାଉନଥିବେ ସେମାନେ ମଧ୍ୟ ଖାଇବେ। ଆଜିକାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।